ନମସ୍କାର, ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହୃଦୟରୁ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ଼୍ ଏବଂ ଆପଣଙ୍କୁ ଦେବୁ ଖବର ଫଟାଫଟ। କିନ୍ତୁ ବଡ଼ ଦୁଃଖର ସହିତ ଜଣାଉଛି ଯେ ଏତେ ଡେରିରେ ମୁଁ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରୁଛି, ସେଥିପାଇଁ ମୁଁ ଦୁଃଖିତ। କିଛି ପ୍ରୋବ୍ଲେମ୍ ରହିଥିଲା, ସେଥିପାଇଁ ମୁଁ ଆପଣଙ୍କ ପାଇଁ ଭିଡ଼ିଓ କିଛି ଦିନ ହେଲା ଅପଲୋଡ଼ କରିପାରୁନଥିଲି, ସେଥିପାଇଁ ମୁଁ ଦୁଃଖିତ। ଦେଖନ୍ତୁ, ନିଷ୍ଠା ଟ୍ରେନିଂର ଏନ୍ସର୍ କି ଯେଉଁ ମଡ୍ୟୁଲ୍ 13, ମଡ୍ୟୁଲ୍ 14, ମଡ୍ୟୁଲ୍ 15 ଏବଂ ଯେଉଁ ଆମର ତିନୋଟି ମଡ୍ୟୁଲ୍ ରହିଛି, ସେ ତିନୋଟି ମଡ୍ୟୁଲ୍ର ସମ୍ପୂର୍ଣ୍ଣ ଏନ୍ସର୍ ଆମେ ବର୍ତ୍ତମାନ ସର୍ଟରେ ଜାଣିଯିବା, ଯାହାଫଳରେ ଆମର ସମୟ ବି ବଞ୍ଚିବ, ପ୍ଲସ୍ ଆପଣ ଯଥାଶୀଘ୍ର ଏହାର ଆନ୍ସର୍ ସିଟ୍ ପାଇଯିବେ। ଦେଖନ୍ତୁ, ଆପଣଙ୍କର ମଡ୍ୟୁଲ୍ 13ର ସେଟ୍ ଦୁଇଟି ସେଟ୍ ଅଛି। ତ ସେଟ୍ ୱାନ୍ର ଆନ୍ସର୍ ଆପଣ ଦେଖନ୍ତୁ, 1 ନମ୍ବର ସି, 1 ନମ୍ବର ସିଟି ଆପଣଙ୍କର ଯେଉଁ ସି ବି ଡି ଏମିତି ହେଇଛି। ତ ଆପଣଙ୍କର କ୍ୱେଶ୍ଚନ୍ଟି ଏଇଭଳି ଭାବରେ ରହିଛି। ତ ଚାରୋଟି ବକ୍ସ ଆପଣ ଏଇଭଳି ଭାବରେ ଆପଣ ପାଇବେ। ଏଇଠି ଆପଣ ଚାରୋଟି ବକ୍ସ ପାଉଛନ୍ତି, ଏଇଠି ଆପଣ କ୍ୱେଶ୍ଚନ୍ ପାଉଛନ୍ତି। ତ ଏଇଠି ଏ, ଏଇଠି ବି, ଏଇଠି ସି ଏବଂ ଏଇଠି ଡି, ଏଇଭଳି ଭାବରେ ଆପଣଙ୍କର ନାମାଙ୍କନ କରାଯାଇଛି। ତ ସେଇଭଳି ଭାବରେ ଆପଣଙ୍କର ବକ୍ସ ଯେଉଁ ଅଛି, ସେଇଭଳି ଭାବରେ ଏଇଭଳି ଭାବରେ ହିଁ ଆପଣ ଏଇ ଆନ୍ସର୍ଟିକୁ ପଢ଼ିବେ ଏବଂ ପଢ଼ିବାକୁ ଚେଷ୍ଟା କରିବେ। ଏବଂ ଯେଉଁଗୁଡ଼ିକ ସିରିଏଲ୍ ଭାବରେ ଅଛି, ଏଇଭଳିଆ ସିରିଏଲ୍ ଭାବରେ ଅଛି, ତ ସେଗୁଡ଼ିକୁ ଆପଣଙ୍କୁ କହିବାର ମୋର ଆବଶ୍ୟକତା ନାହିଁ, କାରଣ ଉପରଟି ଏ, ବି, ସି ଏବଂ ଡି। କିନ୍ତୁ ଏଇଭଳି ଯେଉଁଟି ଅଛି, ପ୍ରଥମେ ଏ, ବି, ସି, ଡି, ଏଇଭଳି ଭାବରେ ଆପଣ ପଢ଼ିବେ ଏବଂ ଏଇଭଳି ଭାବରେ ଆପଣ ଯେଉଁଠି ଆପଣ ପାରାଲାଲ ହୋଇଅଛି, ତ ସେଇଭଳି ଭାବରେ ଆପଣ ପଢ଼ିବେ। ତ ଚାଲନ୍ତୁ ଯିବା ଏବଂ ଆନ୍ସର୍କୁ। ତ ମଡ୍ୟୁଲ୍ 13ର ସେଟ୍ ୱାନ୍ର ଆନ୍ସର୍ ହେଉଛି 1 ନମ୍ବର ସି, 2 ନମ୍ବର ବି, 3 ନମ୍ବର ଡି, 4 ନମ୍ବର ବି, 5 ନମ୍ବର ଡି, 6 ନମ୍ବର ଡି, 7 ନମ୍ବର ଡି, 8 ନମ୍ବର ବି, 9 ନମ୍ବର ଡି, 10 ନମ୍ବର ସି। ତ ଇଏ ହେଉଛି ଆପଣଙ୍କର 100% ଆନ୍ସର୍। ଆପଣଙ୍କୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଟ୍ ଟୁର ଦେଖନ୍ତୁ ଆନ୍ସର୍, 1 ନମ୍ବର ଡି ରହୁଛି, 2 ନମ୍ବର ସି, 3 ନମ୍ବର ସି, 4 ନମ୍ବର ବି, 5 ନମ୍ବର ଡି। ଫର୍ମାଟ୍ ସମ୍ପୂର୍ଣ୍ଣ ଏକା, ଯେଉଁଭଳି ଫର୍ମାଟ୍ ମୁଁ କହିଲି ସେଇଭଳି ଫର୍ମାଟ୍ରେ ହିଁ ଆପଣ ଦେଖିବେ। ଚାଲନ୍ତୁ ଯିବା ମଡ୍ୟୁଲ୍ 14କୁ। ମଡ୍ୟୁଲ୍ 14ର ଆପଣଙ୍କର ସମୁଦାୟ 11ଟି କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ଏଇ 11ଟି କ୍ୱେଶ୍ଚନ୍ରେ ଆପଣ ଦେଖିପାରିବେ ଯେ 1 ନମ୍ବରର ଆନ୍ସର୍ ହେଉଛି ସି, 2 ନମ୍ବର ସି, 3 ନମ୍ବର ସି, 4 ନମ୍ବର ଏ, 5 ନମ୍ବର ବି, 6 ନମ୍ବର ଏ, 7 ନମ୍ବର ଡି, 8 ନମ୍ବର ସି, 9 ନମ୍ବର ବି, 10 ନମ୍ବରର ଏ, 11 ନମ୍ବର ସି। ଏଇ ଯେଉଁ ଆପଣଙ୍କର PDFଟି ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଅଛି, ଆପଣ ଚାହିଁଲେ ସେଇଠୁ ମଧ୍ୟ ଡାଉନଲୋଡ଼୍ କରି ଦେଖିପାରିବେ। ଦେଖନ୍ତୁ ମଡ୍ୟୁଲ୍ 15 ଆନ୍ସର୍। ମଡ୍ୟୁଲ୍ 15ର ଆନ୍ସର୍ ମଧ୍ୟ ସେଇଭଳି ଆପଣଙ୍କର 1 ନମ୍ବରରେ ଅଛି ଡି। ତ ଆପଣଙ୍କୁ ଆଉ ଥରେ ମୁଁ କହି ରଖୁଛି ଯେ ଆପଣଙ୍କର ପୋଜିସନ୍ ଏଇଭଳି ହିଁ ଆପଣ ନେବେ ଯେ ଏଇଠି ଏ, ଏଇଟା ବି, ଏଇଟା ସି ଏବଂ ଏଇଟା ଡି, ଏଇଭଳି ଭାବରେ ନେବେ। ତ 1 ନମ୍ବର ଡି, 2 ନମ୍ବର ଡି, 3 ନମ୍ବର ଆପଣଙ୍କ ଦେଖନ୍ତୁ ସି, 4 ନମ୍ବର ଡି, 5 ନମ୍ବର ଡି, 6 ନମ୍ବର ସି, 7 ନମ୍ବର ବି, 8 ନମ୍ବର ଡି। ଆପଣଙ୍କୁ ଆହୁରି ଏହା ମଧ୍ୟରେ ଆପଣଙ୍କୁ କହିଦେଉଛି ଯେ ଆପଣ ନିଶ୍ଚିତ ଭାବରେ 2 ଘଣ୍ଟା କମ୍ପ୍ଲିଟ୍ କରନ୍ତୁ ଭିଡ଼ିଓକୁ, ସରି, ଆପଣଙ୍କର ମଡ୍ୟୁଲକୁ। ଏହାଫଳରେ ଆପଣ ସାର୍ଟିଫିକେଟ୍ ପାଇବାରେ ସୁବିଧା ଆପଣଙ୍କର ହୋଇଯିବ, କୌଣସି ପ୍ରୋବ୍ଲେମ୍ ରହିବ ନାହିଁ। ଯଦି କୌଣସି ପ୍ରୋବ୍ଲେମ୍ ହେଉଛି, ଆପଣ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ସଲ୍ଭ ଆପଣଙ୍କର ହୋଇଯିବ। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। 8 ନମ୍ବର ପରେ ଆପଣଙ୍କର 9 ନମ୍ବର ବି, 10 ନମ୍ବର ବି। ତ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏଇଭଳି ମଜାଦାର ସର୍ଟ ଟ୍ରିକ୍ ଭିଡ଼ିଓ ପାଇବା ପାଇଁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।